ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତୀୟମାନଙ୍କ ହୃଦୟରେ ଏକ ନୂତନ ସ୍ପନ୍ଦନକୁ ଜାଗ୍ରତ କରି ଭାରତୀୟ ପୁରାତନ ସଂସ୍କୃତିର ସମାଧି ଉପରେ ଯେଉଁ ବିଦେଶୀ ସଭ୍ୟତା ଏକଦା ଇସଲାମ ସଭ୍ୟତା ନାମରେ ଆତ୍ମପ୍ରକାଶ କରିଥିଲା ଏବଂ ଏହାର ପ୍ରଭାବରେ କିଭଳି ଭାରତୀୟମାନେ ପ୍ରଭାବିତ ହୋଇଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ମୁସଲମାନ ଶାସକଙ୍କ ସମୟରେ ଭାରତୀୟ ବଜାରରେ ଦାସ ଓ ଦାସୀମାନଙ୍କୁ ବଜାରରେ ବିକ୍ରୟ କରାଯାଉଥିଲା? ଉତ୍ତର, ଆଲାଉଦ୍ଦିନ ଖିଲିଜିଙ୍କ ସମୟରେ। ପ୍ରଶ୍ନ 2, କେଉଁ ସୂତ୍ରରୁ ଆଲାଉଦ୍ଦିନଙ୍କ ସମୟରେ ଉଭୟ ପୁରୁଷ ଓ ନାରୀ ବଜାରରେ ଦାସ ଓ ଦାସୀ ଭାବରେ ବିକ୍ରୟ ହୋଇଥିଲେ ବୋଲି ଜଣାଯାଏ? ଉତ୍ତର, ତତ୍କାଳୀନ ସମୟର ସାହିତ୍ୟଭିତ୍ତିକ ସୂତ୍ରରୁ। ପ୍ରଶ୍ନ 3, କେଉଁ ସାମାଜିକ ବ୍ୟବସ୍ଥାରୁ ଦାସ ଓ ଦାସୀ ପ୍ରଥା ଉଦ୍ଭବ ହୋଇ ମଧ୍ୟଯୁଗୀୟ ଭାରତରେ କାୟା ବିସ୍ତାର କରିଥିଲା? ଉତ୍ତର, ମୁସଲମାନ ଶାସକ ଓ ଧନିକ ଶ୍ରେଣୀର ଲୋକମାନଙ୍କ ଭୋଗବିଳାସ ବ୍ୟବସ୍ଥାରୁ। ପ୍ରଶ୍ନ 4, କେଉଁ କେଉଁ ବ୍ୟକ୍ତି ନିଜର ଗୁଣାବଳୀ ଦ୍ୱାରା ଦାସତ୍ୱ ବନ୍ଧନରୁ ମୁକ୍ତ ହୋଇ ମଧ୍ୟଯୁଗ ଭାରତରେ ସୁଲତାନ ପଦବୀ ମଣ୍ଡନ କରିଥିଲେ? ଉତ୍ତର, ସୁଲତାନ କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ବଲବନ ଓ ସେନାପତି ମାଲିକ କାଫୁର। ପ୍ରଶ୍ନ 5, କେଉଁ କେଉଁ କ୍ଷେତ୍ରରେ ମଧ୍ୟଯୁଗୀୟ ଭାରତୀୟ ସମାଜ ଉପରେ ମୁସଲମାନମାନଙ୍କ ପ୍ରଭାବ ପଡ଼ିଥିଲା? ଉତ୍ତର, ରାଜନୈତିକ, ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ। ପ୍ରଶ୍ନ 6, କେଉଁ କେଉଁ ମୁସଲମାନ ପୋଷାକ ଭାରତୀୟ ସମାଜକୁ ପ୍ରଭାବିତ କରିଥିଲା? ଉତ୍ତର, ଅଚକନ, ସାଲୱାର, ପାଇଜାମା ଓ ଲୁଙ୍ଗି। ପ୍ରଶ୍ନ 7, କେଉଁ କେଉଁ ଖାଦ୍ୟ ପ୍ରସ୍ତୁତି ମୁସଲମାନମାନଙ୍କଠାରୁ ଭାରତୀୟମାନେ ଶିକ୍ଷା କରିଥିଲେ? ଉତ୍ତର, ପଲାଉ, ସିମେଇ, ବିରିୟାନୀ ଓ କବାବ। ପ୍ରଶ୍ନ 8, କେଉଁ କାରଣ ଯୋଗୁଁ ମୁସଲମାନମାନଙ୍କର ବ୍ୟୟବହୁଳ ଖାଦ୍ୟ ବ୍ୟବସ୍ଥାକୁ ଭାରତର ସାଧାରଣ ଲୋକମାନେ ଗ୍ରହଣ କରିପାରିନଥିଲେ? ଉତ୍ତର, ଆର୍ଥିକ ଅନାଟନ ଯୋଗୁଁ। ପ୍ରଶ୍ନ 9, ମୁସଲମାନ ସମାଜର ପ୍ରଭାବ ଯୋଗୁଁ ମଧ୍ୟଯୁଗୀୟ ଭାରତୀୟ ସମାଜରେ କେଉଁ କୁଅଭ୍ୟାସ ପ୍ରବେଶ କରିଥିଲା? ଉତ୍ତର, ମଦ୍ୟପାନ ଓ ଜୁଆ ଖେଳ। ପ୍ରଶ୍ନ 10। କେଉଁ ସମୟରେ ମଧ୍ୟଯୁଗ ଭାରତରେ ପାର୍ସୀ ଭାଷାର ପ୍ରଭାବ ବହୁଳ ପରିମାଣରେ ପରିଲକ୍ଷିତ ହେଲା? ଉତ୍ତର, ତୁର୍କ ଆଫଗାନ ଶାସନ ସମୟରେ। ପ୍ରଶ୍ନ 11। ପାର୍ସୀ କେଉଁମାନଙ୍କର ମୂଳ ଭାଷା ଥିଲା? ଉତ୍ତର, ଆରବୀୟମାନଙ୍କର ମୂଳ ଭାଷା ଥିଲା। ପ୍ରଶ୍ନ 12। ମଧ୍ୟଯୁଗୀୟ ଉତ୍ତର ଭାରତରେ ହିନ୍ଦୁମାନଙ୍କ ମଧ୍ୟରେ କେଉଁ ଭାଷାର ପ୍ରାଧାନ୍ୟ ବୃଦ୍ଧି ପାଇଥିଲା? ଉତ୍ତର, ହିନ୍ଦୀ ଭାଷାର। ପ୍ରଶ୍ନ 13। ସୁଲତାନମାନଙ୍କ ସାମରିକ ଶିବିରରେ କେଉଁ କେଉଁ ସୈନିକ ରହୁଥିଲେ? ଉତ୍ତର, ଉଭୟ ହିନ୍ଦୁ ଓ ମୁସଲମାନ ସୈନିକମାନେ। ପ୍ରଶ୍ନ 14। ହିନ୍ଦୀ ଓ ପାର୍ସୀ ଭାଷାର ସମ୍ମିଶ୍ରଣରେ ମଧ୍ୟଯୁଗରେ କେଉଁ ନୂତନ ଭାଷା ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା କେଉଁ ଭାଷାରେ ପରିଣତ ହୋଇଥିଲା? ଉତ୍ତର, ଜବାନ ଇ ହିନ୍ଦଭି ଭାଷା ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଉର୍ଦ୍ଦୁ ଭାଷାରେ ପରିଣତ ହୋଇଥିଲା। ପ୍ରଶ୍ନ 15। କେଉଁ କେଉଁ ଭାଷା ମଧ୍ୟଯୁଗ ଭାରତରେ ରାଜ ପୃଷ୍ଠପୋଷକତା ଲାଭ କରି ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା? ଉତ୍ତର, ଉର୍ଦ୍ଦୁ ଓ ପାର୍ସୀ ଭାଷା। ପ୍ରଶ୍ନ 16। କେଉଁ କେଉଁ ଲେଖକ ମଧ୍ୟଯୁଗୀୟ ଭାରତରେ ଉର୍ଦ୍ଦୁ ସାହିତ୍ୟକୁ ସମୃଦ୍ଧ କରିଥିଲେ? ଉତ୍ତର, ଅମୀର ଖୁସ୍ରୁ ଓ ମୀର ହାସାନ। ପ୍ରଶ୍ନ 17। ମଧ୍ୟଯୁଗୀୟ ଇତିହାସ ଲିଖନ ପ୍ରଣାଳୀ ମୁଖ୍ୟତଃ କେଉଁମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା? ଉତ୍ତର, ତୁର୍କ ଆଫଗାନ ଶାସକମାନଙ୍କ ଦ୍ୱାରା। ପ୍ରଶ୍ନ 18। କେଉଁ କେଉଁ ପାର୍ସୀ ସାହିତ୍ୟ ଗ୍ରନ୍ଥ ମଧ୍ୟଯୁଗରେ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ଉତବୀଙ୍କ କିତାବ ଉଲ୍ ୟାମିନ, ମିନହାଜ ଉସ୍ ସିରାଜଙ୍କ ତାବକତ ଇ ନାସିରି, ଅମୀର ଖୁସ୍ରୁଙ୍କ ତୁଘାଲକ ନାମା, ଜିଆଉଦ୍ଦିନ ବରାଣୀଙ୍କ ତାରିଖ ଇ ଫିରୋଜ ସାହି, ଚାନ୍ଦବରଦାଇଙ୍କ ପୃଥ୍ୱୀରାଜ ରାସୋ, ଆକବରଙ୍କ ଆତ୍ମଜୀବନୀ ବାବରନାମା ଓ ଆବୁଲ ଫାଜଲଙ୍କ ଦ୍ୱାରା ଲିଖିତ ଆଇନ ଇ ଆକବରୀ ଇତ୍ୟାଦି ପୁସ୍ତକମାନ। ପ୍ରଶ୍ନ 19। ମୋଗଲ ଯୁଗର କେଉଁ କେଉଁ ଗ୍ରନ୍ଥ ଭାରତୀୟ ସମାଜକୁ ପ୍ରଭାବିତ କରିଥିଲା? ଉତ୍ତର, ଉତବୀଙ୍କ କିତାବ ଉଲ୍ ୟାମିନ, ମିନହାଜ ଉସ୍ ସିରାଜଙ୍କ ତାବକତ ଇ ନାସିରି, ଅମୀର ଖୁସ୍ରୁଙ୍କ ତୁଘାଲକ ନାମା, ଜିଆଉଦ୍ଦିନ ବରାଣୀଙ୍କ ତାରିଖ ଇ ଫିରୋଜ ସାହି, ଚାନ୍ଦବରଦାଇଙ୍କ ପୃଥ୍ୱୀରାଜ ରାସୋ, ଆକବରଙ୍କ ଆତ୍ମଜୀବନୀ ବାବରନାମା ଓ ଆବୁଲ ଫାଜଲଙ୍କ ଦ୍ୱାରା ଲିଖିତ ଆଇନ ଇ ଆକବରୀ ଇତ୍ୟାଦି ପୁସ୍ତକମାନ। ପ୍ରଶ୍ନ 20। କେଉଁ କ୍ଷେତ୍ରରେ ଭାରତୀୟ ସମାଜ ଇସଲାମିକ ପ୍ରଭାବ ଦ୍ୱାରା ଅଧିକ ପ୍ରଭାବିତ ହୋଇଥିଲା? ଉତ୍ତର, ନୃତ୍ୟ ଓ ସଙ୍ଗୀତ କ୍ଷେତ୍ରରେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।